ଖ୍ରୀଷ୍ଟିଆନମାନଙ୍କୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ନିର୍ଦ୍ଦେଶ, ୟାନି କି ଖ୍ରୀଷ୍ଟିଆନମାନଙ୍କୁ ନେଇ, ଯୀଶୁଙ୍କର ପ୍ରଚାରକୁ ନେଇ ସୁପ୍ରିମକୋର୍ଟ ଏକ ବଡ଼ ନିଷ୍ପତ୍ତି ନେଇଅଛି। ଆଉ ସେହି ନିଷ୍ପତ୍ତି ମୁଁ ଆପଣଙ୍କ ସମ୍ମୁଖରେ ଶୁଣାଇବା ପୂର୍ବେ ଗୋଟେ ପ୍ରଥମେ ମୁଁ ଆପଣଙ୍କ ସମ୍ମୁଖରେ ସୂଚନା ଦେବା ପାଇଁ ଚାହେଁ।
ସମସ୍ତଙ୍କୁ ପ୍ରେଜ୍ ନମସ୍କାର। Welcome back to my channel JP Odia. ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ବିଶେଷ କରି ଏହି ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ଏ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ଆଉ ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହେଁ, ଏହି ପରିବାରକୁ ଆପଣମାନେ ଆପଣଙ୍କ ସକ୍ଷମ ଅନୁସାରେ 2 ଟଙ୍କା ହଉ କି 10 ଟଙ୍କା ହଉ କି 15 ଟଙ୍କା ହଉ କି 20 ଟଙ୍କା ହଉ କି 50 ଟଙ୍କା ହଉ, ଆପଣ ଯେତିକି ପାରୁଛନ୍ତି ଏହି ପରିବାର ପ୍ରତି ଆପଣ ଦାନ କରନ୍ତୁ। ଯେଉଁ ଛୁଆଙ୍କୁ ଆପଣ ଦେଖୁଅଛନ୍ତି, ତାଙ୍କେ ଭୋକ ଶୋଷରେ ରହୁଅଛନ୍ତି ଆଉ ଭୋକ ଶୋଷରେ ଜୀବନ କାଟୁଛନ୍ତି। ଛୋଟ ଛୁଆ, କିନ୍ତୁ ବହୁତ ପରିବାରରେ ସମସ୍ୟା ରହିଅଛି। ଗୋଟିଏ ସପ୍ତାହକୁ ୟା ଫିର 10 ଦିନରେ 500 ଟଙ୍କାର ଗୋଟିଏ ଡେକ୍ସୋଲା ବୋଟଲ ତାଙ୍କ ପାଇଁ କିଣା ହେଉଛି। ତାହା ସପ୍ତାହଟେ କିମ୍ବା 10 ଦିନ ଚାଲୁଅଛି, ତାପରେ ତାହା ସରିଯାଉଅଛି। ତାର ମୂଲ୍ୟ ପ୍ରାୟ ଷ୍ଟାର୍ଟିଂରେ ଥିଲା 500 ଟଙ୍କା, ଏବେ 430ରେ ମୁଁ ଡକ୍ଟର ମାନଙ୍କ ସହିତ କଥାବାର୍ତ୍ତା କରି ଆଉ ମେଡ଼ିକାଲରେ କଥାବାର୍ତ୍ତା କରି ଏଇଟା ଡାଇରେକ୍ଟ ମାନେ ମେଡ଼ିକାଲରୁ ଆଣୁଅଛୁ। ତ ଏମିତି ଭାବରେ ଚାଲିଅଛି। ଅନେକ ସମୟରେ ମୁଁ ନିଜେ ପଇସା ପେ କରିଛି, ମୁଁ ନିଜେ ଏହି ଛୁଆ ପାଇଁ କିଣିଅଛି। ତ ପରିବାର ବହୁତ ଗରିବ, ଆଉ ତାଙ୍କେ ଏହି ପ୍ରକାର ଭାବରେ ଛୁଆଙ୍କ ପାଇଁ ମାନେ ସମୟ ଅନୁସାରେ ମାନେ ତାଙ୍କର ପେଟକୁ ପୂରେଇ ଦେଇ ପାରୁନାହାନ୍ତି। ମାନେ ମା କ୍ଷୀର ପିଉଥିବା ସମୟରେ ସେ ଛୁଆର ପେଟ ପୁରୁନାହିଁ, ତ ମାର କ୍ଷୀର ଯଥେଷ୍ଟ ଭାବରେ ଆସୁନାହିଁ, ଯାହାଫଳରେ ଛୁଆ ଭୋକରେ ରହୁଅଛି। ଆଉ ମା ମଧ୍ୟ ଭଲ ଖାଦ୍ୟ ଖାଇପାରୁନାହିଁ, ଯେହେତୁ ତାଙ୍କର ସର୍ଜରୀ ହେଇଅଛି, ସର୍ଜରୀରେ ଛୁଆକୁ ଜନ୍ମ କରିଅଛି। ମା ମଧ୍ୟ କୁଆଡ଼େ ଯାଇକି କାମ କରିପାରୁନାହିଁ। ଏହି ପ୍ରକାର ଭାବରେ ମାନେ ପରିବାର ପୁରା ବହୁତ କଷ୍ଟରେ ଚାଲିଅଛି। ତେଣୁକରି ମୁଁ ଚାହିଁବି, ଆପଣମାନେ ଏଇ ଛୋଟ ଛୁଆଙ୍କ ନିମନ୍ତେ ଆପଣ ଦେଇଥିବା ଫୋନ୍ପେ ମାଧ୍ୟମରେ ଟଙ୍କାଟେ 2 ଟଙ୍କା ଆପଣ ସାହାଯ୍ୟ କଲେ ଆଜି ମୁଁ ସନ୍ଧ୍ୟାରେ ଯାଇକି ତାଙ୍କ ପାଇଁ କିଛି ବିଷୟ ଦେଇପାରିବି। ଆଉ ଆମେମାନେ ଏହି ପ୍ରକାର ଗରିବୀ ଦୁଃଖୀ ଲୋକମାନଙ୍କୁ ଆମେ ସାହାଯ୍ୟ କରିବା ଦରକାର। ପରମେଶ୍ୱର ମଧ୍ୟ ଆମମାନଙ୍କୁ କହିଅଛନ୍ତି, ତୁମମାନଙ୍କ ପାଖରେ ଯାହା କିଛି ଅଛି ସେଥିମଧ୍ୟରୁ କିଛି ବିଷୟ ଆମମାନେ ସେଇ ଗରିବ, ବିଧବା, ଅନାଥମାନଙ୍କୁ ଦେବା ପାଇଁ ପରମେଶ୍ୱର ଆମମାନଙ୍କୁ କହିଅଛନ୍ତି। ତେଣୁ ମୁଁ ଅନୁରୋଧ କରୁଅଛି, ପରିବାରରେ ତ ଅନେକ ସମସ୍ୟା ଅଛି, ଅନେକ ବିଷୟ ଅଛି, ଆଉ ଗୁଡ଼ାଏ ବିଷୟ ଅଛି, କିନ୍ତୁ ଆମେମାନେ ଏହି ପରିବାରକୁ ନିହାତି ଭାବରେ ସାହାଯ୍ୟ କରିବା ଆବଶ୍ୟକ ଅଟେ। ତ ଏତିକି ମୁଁ କହିବା ପାଇଁ ଚାହିଁବି। ମୁଁ ଫୋନ୍ପେ ନମ୍ବର ଦେଇଦେଇଅଛି, ଆପଣ ସେଠାରେ ସେଣ୍ଡ କରିପାରିବେ।
ଚାଲନ୍ତୁ, ବର୍ତ୍ତମାନ ଆମେ ମୁଖ୍ୟ ବିଷୟ ଉପରକୁ ଯିବା। ସୁପ୍ରିମକୋର୍ଟ ଯୀଶୁଙ୍କର ପ୍ରଚାରକୁ ନେଇ କ'ଣ କହିଅଛି? ଓକେ, धर्म का प्रचार यानी कि ପ୍ରୋପୋଗେସନ, ଆର୍ଟିକଲ 25 ଭାରତର ସମ୍ବିଧାନ ଅନୁସାରେ ପ୍ରିଚ୍, ପ୍ରୋପୋଗେଟ୍ ଏହି ପ୍ରକାର ୱାର୍ଡ ଗୁଡ଼ାକ ରହିଅଛି। यानी कि धर्म का प्रचार यानी कि प्रोपोगेशन करना संविधान द्वारा संरक्षित है। ମାନେ ଯୀଶୁଙ୍କର ପ୍ରଚାର କରିବା ୟା ଫିର କୌଣସି ଧର୍ମର ଲୋକମାନେ ଆଉ ପ୍ରଚାର କରିବା ବିଷୟକୁ ଏଠାରେ ଉଲ୍ଲେଖ କରାଯାଉଅଛି ଆର୍ଟିକଲ 25ରେ। ଆଉ ଏହା ସମ୍ବିଧାନର ଆଉ ସୁରକ୍ଷା କରେ, ୟାନି କି ସମ୍ବିଧାନ ଭିତରେ ସମ୍ବିଧାନକୁ ସମ୍ମାନ କରେ ଯେଉଁମାନେ ଯୀଶୁଙ୍କର ପ୍ରଚାର କରୁଅଛନ୍ତି। लेकिन जबरन धर्म परिवर्तन नहीं, सुप्रीम कोर्ट की न्यायाधीश। ମାନେ ଜବରଦସ୍ତ କାହାକୁ ଧର୍ମ ପରିବର୍ତ୍ତନ କରିବା ସମ୍ବିଧାନ କୁହେ ନାହିଁ। ଆଜି ଦିନମାନଙ୍କ ମଧ୍ୟରେ ଖ୍ରୀଷ୍ଟିଆନ ମାନଙ୍କୁ ନେଇ ଏକ ମିଥ୍ୟା ଗୁଜବ ପ୍ରଚାର ହେଉଛି ଗଣମାଧ୍ୟମରେ, କୁଆଡ଼େ ଖ୍ରୀଷ୍ଟିଆନ ମାନେ ଲୋକମାନଙ୍କୁ ଜବରଦସ୍ତ କରନ୍ତି ଆଉ ଧର୍ମ ପରିବର୍ତ୍ତନ କରନ୍ତି, ଯାହାକି ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ଏହି ବିଷୟ ସମସ୍ତ ବିଷୟ ଯେତେବେଳେ ଚର୍ଚ୍ଚା ହେଉଅଛି, ଏହି ବିଷୟ ବର୍ତ୍ତମାନ ପହଞ୍ଚିଅଛି ସୁପ୍ରିମକୋର୍ଟ, ଉଚ୍ଚ ନ୍ୟାୟାଳୟରେ, ଓକେ, ସର୍ବୋଚ୍ଚ ନ୍ୟାୟାଳୟ। ଆମେମାନେ ବର୍ତ୍ତମାନ ଦେଖିବା, ଲେଖାଯାଏ ଏଠାରେ, नई दिल्ली। सुप्रीम कोर्ट ने कहा है, धर्म का प्रचार करना और जबरन धर्म परिवर्तन करना दोनों अलग अलग बात है। यानी कि ଲୋକମାନଙ୍କୁ ଧର୍ମ ପରିବର୍ତ୍ତନ କରେଇବା या फिर ଲେଖାଯାଇଅଛି ଯୀଶୁଙ୍କର ପ୍ରଚାର କରିବା या फिर କାହାକୁ ଜବରଦସ୍ତ ଧର୍ମାନ୍ତରୀକରଣ କରିବା, ଏହି ଦୁଇଟି ବିଷୟ ଅଲଗା ଅଲଗା ଅଟେ। संविधान केवल धर्म के प्रचार की अनुमति देता है, ना कि किसी का मजबूर करके धर्म बदलना, ଧର୍ମ बदलवाने की। ମାନେ ଏଠାରେ ସୁପ୍ରିମକୋର୍ଟ କହୁଅଛି, ସମ୍ବିଧାନ କେବଳ ଆମକୁ ଅଧିକାର ଦେଇଅଛି ପ୍ରଚାର କରିବା ପାଇଁ, we can preach, କିନ୍ତୁ କାହାକୁ ଆମେମାନେ ଜବରଦସ୍ତ କରିପାରିବାନି ୟା ଆମେମାନେ ଜବରଦସ୍ତ କାହାକୁ ଧର୍ମ ପରିବର୍ତ୍ତନ କରିପାରିବା ନାହିଁ। न्यायमूर्ति बी नागरत्न ने ये टिप्पणी उस समय की जब सॉलिसिटर जनरल ने अदालत का ध्यान संविधान में धार्मिक स्वतंत्रता से जुड़े प्रावधानों के इतिहास की ओर दिलाया। उन्होंने स्पष्ट कहा, धर्म का प्रचार और जबरन धर्म परिवर्तन में अंतर है। संविधान जिस चीज की रक्षा करता है, वो है धर्म का प्रचार। କୁହାଯାଉଅଛି, ସମ୍ବିଧାନ ଯାହାକୁ ରକ୍ଷା କରୁଅଛି ତାହା ଧର୍ମର ପ୍ରଚାର ଅଟେ, ନା କି ଜବରଦସ୍ତ କାହାକୁ ଧର୍ମ ପରିବର୍ତ୍ତନ କରିବା। ये टिप्पणी सुप्रीम कोर्ट की न्यायाधीश की पीठ के सामने हुई। ଏହା ସୁପ୍ରିମକୋର୍ଟ ସମ୍ମୁଖରେ ହେଇଅଛି, ଯାହାକି 2018 की सबरीमाला फैसले से जुड़े संवैधानिक सवालों पर विचार कर रही है। ଆଜି ଦିନମାନଙ୍କ ମଧ୍ୟରେ ଆମେ ଦେଖୁଅଛୁ, ଖ୍ରୀଷ୍ଟିଆନ ମାନଙ୍କୁ ନେଇ ଯେଉଁ ସବୁ ଆରୋପ ଲଗାଯାଉଅଛି ତାହା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ଆଉ ଏ ସମସ୍ତ ଖବର ପହଞ୍ଚୁଅଛି ସୁପ୍ରିମକୋର୍ଟକୁ, ଆଉ ସୁପ୍ରିମକୋର୍ଟ ଏହି ବିଷୟକୁ ନେଇ କ୍ଲିୟର କରିଅଛି, କାହାକୁ ଜବରଦସ୍ତି କରିବା ଆଉ ଯୀଶୁଙ୍କର ପ୍ରଚାର କରିବା ମଧ୍ୟରେ ଅନ୍ତର ରହିଅଛି। କିନ୍ତୁ ଗଣମାଧ୍ୟମରେ ଗୁଜବ ପ୍ରଚାର ହେଉଛି, ଖ୍ରୀଷ୍ଟିଆନ ମାନେ କୁଆଡ଼େ କାହାକୁ ଜବରଦସ୍ତ କରୁଅଛନ୍ତି, ଯାହାକି ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଗୁଜବ। ଏହି ପ୍ରକାର ନ୍ୟୁଜ୍ ଠାରୁ, ଏହି ପ୍ରକାର ପ୍ରଚାର ଠାରୁ, ଏହି ପ୍ରକାର ଖବର ଠାରୁ ଆପଣ ଦୂରେଇ ରୁହନ୍ତୁ। ଆପଣ ଖ୍ରୀଷ୍ଟିଆନ ମାନଙ୍କର ସତ୍ୟ ଜାଣିବା ପାଇଁ ଚର୍ଚ୍ଚ ଯାଆନ୍ତୁ, ଅଦରୱାଇଜ ଆପଣ ବାଇବଲ ପଢ଼ନ୍ତୁ, ନଚେତ ଖ୍ରୀଷ୍ଟିଆନ ମାନଙ୍କ ସହ ମିଶନ୍ତୁ। ଖ୍ରୀଷ୍ଟିଆନ ମାନେ କେବେ କାହାକୁ ଜବରଦସ୍ତି କରନ୍ତି ନାହିଁ। ଖ୍ରୀଷ୍ଟିଆନ ମାନେ ଶାନ୍ତି ଚାହାନ୍ତି, ପ୍ରେମ ଚାହାନ୍ତି ଆଉ ଯୀଶୁଙ୍କର ପ୍ରଚାର କରନ୍ତି, ନା କି କାହାକୁ ଜବରଦସ୍ତ କରନ୍ତି। ଆଉ ଖ୍ରୀଷ୍ଟିଆନ ମାନେ କରନ୍ତି ସାମ୍ବିଧାନିକ ଅନୁସାରେ ଆଉ ସମ୍ବିଧାନକୁ ରକ୍ଷା କରନ୍ତି। କିନ୍ତୁ ଗୁଜବ ପ୍ରଚାର ଗଣମାଧ୍ୟମରେ କରାଯାଉଥିବା ସକାଶେ ଏହି ବିଷୟକୁ ସୁପ୍ରିମକୋର୍ଟ କ୍ଲିୟର କରିଅଛି। ତେବେ ଆପଣମାନେ ଏହି ବିଷୟକୁ ନେଇ କ'ଣ କହିବେ? ଆପଣଙ୍କର ମତାମତ ଲେଖି ଜଣାଇବେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.